ବାପଟା ଦୟା କରିନଥିଲେ ଆମେ ଦି ଭାଇ କେବେଠୁ ମରିଯାଇଥାନ୍ତୁ। ଆଜି ତା ଝିଅ ଦେହ ଭଲ ଲାଗି ମୁଇଁ ଆଜି କୁକୁର ହେଇ ଚାଲି ଯାଉଛି। ତୁ କାନ୍ଦିନି ନାନୀ, ତୁଇ କାନ୍ଦିନି।
ମୋ ମନ ଦୁଃଖ କରୁନି କି କାନ୍ଦୁନି ରେ। ମୁଁ ଖାଲି ଏତିକି ଭାବୁଛି, ତୋ ତ୍ୟାଗ ଦେଖି ମୁଁ ଗର୍ବ ଅନୁଭବ କରିବି ନା ମୋ ଅକର୍ମଣ୍ୟ ଜୀବନ ନେଇ ନିଜ ଉପରେ ଘୃଣା କରିବି? ଏ ପାଗଳା, ସେ ସହରଟା ଜମା ଭଲ ନୁହଁ ଲୋ। ତୁ ସେଠିକି ଜମା ଯାଆନା। ମୋ କଥା ଶୁଣ ପାଗଳା, ତୁ ଜମା ଯାଆନା ସେଠିକି, ଜମା ଯାଆନା।
ନାନୀ ବେ, ହାଟରେ ବିକ୍ରି ହେଇଯାଇଥିବା ବଳଦକେ ତା ମାଲିକ ପଛ କରି ଚାହେନି। ମୁଇଁ ତ ଆଜି କୁକୁର ହେଇ ବିକି ହେଇଯାଇଛି। ତୁଇ କାନ୍ଦିନି ନାନୀ। ଇଏ ଭାଇ, ମୋ ନାନୀଟା ମୋ ଉପରେ।
କାହିଁକି ମତେ ଭଲ କରିବା ପାଇଁ ସେ ସୌଭାଗ୍ୟ ପାଖରୁ 5 ଲକ୍ଷ ଟଙ୍କା ଆଣିଲା? କାହିଁକି ରେ ଜଗନ?
ତୁଇ ସେ କିସ କହୁଛୁ କହିଲୁ? ତୁଇ ମା ନହେଲେ ମୋ ଭଣଜାର ସେବା କିଏ କରିବ? କିଏ ମୋ ଭଣଜାର ସେବା କରିବ କହିଲୁ?
ଏ ପ୍ରାଚୀ, ତୁ କହୁଛୁ ତୁ ଏ ମାଙ୍କଡ଼ଟାକୁ ବାହା ହେଇଛୁ, ହେଲେ ଏ ମାଙ୍କଡ଼ଟା ତତେ ନାନୀ ବୋଲି ଡାକୁଛି।
ଦ୍ରୌପଦୀ ସହ କୃଷ୍ଣଙ୍କର ଯେମିତି ସମ୍ପର୍କ, ମୀରା ସହ ମୋହନର ଯେମିତି ସମ୍ପର୍କ, ଆଉ ଆମ ସମ୍ପର୍କ ତ ଏ ଦୁନିଆ ବୁଝୁ କି ନ ବୁଝୁ, ଏଇ ଜୁଗୁନୁଟା ଠାକୁର ହେଲେ ମୁଁ ହେବି ତା ଭକ୍ତ।
ନାନୀ ବେ।
ଆଉ ଆମ ଦି ଜଣଙ୍କ ସମ୍ପର୍କଟା ହେଲା ପବିତ୍ର ଗୁପ୍ତ ସମ୍ପର୍କ।